ଯଦି ଯୋଜନା ନ ଦେବ, ଅର୍ଥ ନ ଦେବ। ତେଣୁ ଏ ବିଫଳ ସରକାର, ଭାରତ ସରକାରରେ ଓଡ଼ିଶା ସରକାର ଦୁଇଟା ଯାକ କୁଣ୍ଡିଆ କୁଣ୍ଡି ହେଇଛନ୍ତି। 2024ରେ ଏ ଘରକୁ ଯିବେ। ମନରେଗାକୁ ନେଇକି ଭାରତ ସରକାର, ଓଡ଼ିଶା ସରକାର ରାଜନୀତି କରୁଛନ୍ତି ଗରିବ ଲୋକ ପାଇଁ। ପବ୍ଲିସିଟି ଯେତେ ସେତେ ଆର୍ଥିକ ସାହାଯ୍ୟ ଆସୁନି। ଏବେ କାମ କମେଇ ଦେଲେଣି। ଆଗେ ଲୋକ କମେଇ ଦେଇଥିଲେ, ଏବେ କାମ କରିଦେଲେଣି। ତାହେଲେ ତ ବିଲକୁଲ ବନ୍ଦ ହେଇଯିବା ଦରକାର। ଏ ଅପାରଗ ସରକାର ଦୁଇଟା ଯାକ, ଦିଲ୍ଲୀ ସରକାର, ମୋଦି ସରକାର ଅପାରଗ, ନବୀନ ସରକାର ଅପାରଗ। ଦୁଇ ସରକାର ଯାକ କୁଣ୍ଡିଆ କୁଣ୍ଡି। ଯେ ମନରେଗା କାମ ବନ୍ଦ, କାହିଁ ତମେ ସରକାର ରହିବ? ସବୁ ତ ଚାରିଆଡ଼େ ତ ଶ୍ରମିକ ମଲେ, ପାଣି ତ ଟୋପେ ମିଳୁନି, ହାହାକାର ଏଇନା। ମହାନଦୀ ବନ୍ଦ, କାଠଯୋଡ଼ି ବନ୍ଦ, ବୈତରଣୀ ବନ୍ଦ। ଆଉ ଏ ଭୁବନେଶ୍ୱର ଚାରିପାଖ ଯାକ ଆମେ ବୋରିଂ କରି ସବୁ ଟାଣି ନେଉଛୁ। କୂଅ ପୋଖରୀ ସବୁ ଶୁଖିଲା। ହଁ, ଦିନ ମଜୁରିଆ କ'ଣ କରିବେ? କି ଅବସ୍ଥାରେ ଅଛନ୍ତି, ବଞ୍ଚିବେ କେମିତି? ଆଉ ନବୀନ ବାବୁ ତ ମେକ୍ ଇନ୍ ଓଡ଼ିଶା ନାଁରେ ଏତେ ପଇସା ବର୍ବାଦ କଲଣି, 2700 କୋଟି ଟଙ୍କା ବର୍ବାଦ କରିସାରିଲଣି ଜାପାନଠୁ ମିଶେଇକିରି। ଗୋଟେ କମ୍ଭାରଶାଳ କରିପାରିଲନି। କିଏ ବଞ୍ଚିବାକୁ ଦିଏ ମନରେଗା ଲେବରମାନଙ୍କୁ? ନୂତନ ଯୋଜନା ଦିଅ, ଆର୍ଥିକ ସାହାଯ୍ୟ। କେନ୍ଦ୍ର ତ ଧୋକା ଦେଉଛି। 1,92,000 କୋଟି ଟଙ୍କା କେନ୍ଦ୍ର ଦେଇନି ଓଡ଼ିଶାର ହକ୍। ଏ ନବୀନ ପଟ୍ଟନାୟକ କୁଣ୍ଢେଇକି ରହିଛି। ପୁଳେ ପଇସା ରୋଜଗାର କରିଦିଅନ୍ତି, କାଳେ ରେଡ୍ ହେଇଯିବ କି? ସିବିଆଇ ରେଡ୍ ହେଇଯିବ କି? ପୁରା କାମ କମିଯାଇଛି। ସେଗୁଡ଼ା ବିଜେପି ଗୁଡ଼ା ଭୋପା ଗୁଡ଼ାକ। ନରେନ୍ଦ୍ର ମୋଦିଟା ଭୋପାଟେ, ଖାଲି କଞ୍ଚା ମିଛ। ଏଡ଼େ ବଡ଼ ଭାରତବର୍ଷ ଦାୟିତ୍ୱ ସେ ନେଇକି ଏ ଭାରତବର୍ଷଟାକୁ ତଳକୁ ପକେଇଦେଲା, ଇଜ୍ଜତ ଚାଲିଗଲା ଆମର। ଚାଇନା ସାଡ଼େ ଗଲାଣି ରୋଡ଼, ଇଏ କ'ଣ କରିବ? ଅବସ୍ଥା ଶୋଚନୀୟ। ଭାରତବର୍ଷ ସମ୍ମାନ ପଳାଉଛି। ବଞ୍ଚିବେ କେମିତି ଶ୍ରମିକମାନେ ଯଦି ଯୋଜନା ନ ଦେବ, ଅର୍ଥ ନ ଦେବ? ତେଣୁ ଏ ବିଫଳ ସରକାର, ଭାରତ ସରକାରରେ ଓଡ଼ିଶା ସରକାର ଦୁଇଟା ଯାକ କୁଣ୍ଡିଆ କୁଣ୍ଡି ହେଇଛନ୍ତି। 2024ରେ ଏ ଘରକୁ ଯିବେ।